ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଶିରିଣୀଟା ହାତରେ ଧରି ନେଇଛି। ଯେମିତି ମୋର ପୂର୍ବ ବ୍ଲଗ୍ରେ ଦେଖୁଥିଲେ, ବାବାଲିର ସତ୍ୟନାରାୟଣ ପୂଜା ଥିଲା ବାବାଲି ଚୁନୁଙ୍କର। ତ ତାଙ୍କର ସତ୍ୟନାରାୟଣ ପୂଜା ସାରିକି ମୁଁ ଆସିକି ଶିରିଣୀ ଖାଉଥିଲି। ଆଉ ଦେଖିଲା ବେଳକୁ ବାବା ଯାଇକି ଧରିଲେଣି କଉ ମାଛ। କଉ ମାଛ ଯେ ପୁଳେ ଧରିଲେଣି। ଆଉ ସେ ମାଛକୁ ତ ବାବା ଖାଇବେନି, କିନ୍ତୁ ଧରିକି ଆଣିକି ସବୁ ରଖୁଛନ୍ତି, କାହିଁକି ନା ଚୁନୁ ଦେଖିବ, ଚୁନୁ ଖେଳିବ। ତ ଦେଖନ୍ତୁ ବାବା କେମିତି ଯାଇକି କଉ ମାଛ ଧରୁ।
ଖାଲି ଜାଗା ଅଛି, ଘର ହେଇଛି, କଉ ମାଛ ବାହାରୁଛନ୍ତି। ବାବା ଦେଖ କୋଉଠି ଯାଇ ପଶିଲେଣି କଉ ଧରିବାକୁ। ମୁଁ ବି ଯାଉ ସାଙ୍ଗେ ସାଙ୍ଗେ। ଏଇଟା ଏଇଟା ଏଇଟା, ହେଇ ହେଇ, ଏଇଟା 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 କେମିତି ଧରିବ ତାକୁ? ହାଁ।
ଏଇଟା ଛୋଟଟା।
ଛୋଟକୁ। ହାଁ। Look, look how. Look, mama phone. Look, mama phone. Fish is swimming, swimming. ଦେଖ ଦେଖ ଦେଖ, ଏ ହେ ମାଛ ପାଣି ପୁରା ଅଳିଆ କରିଦେଲା।
ତାକୁ ପୁଣି ଭିଡ଼ିଓ କର।
ଦେ ନା ନା।
ଭାତ ବି ଭଲ ଲାଗେ।
ହଁ।
ଭାତ ବି ଭଲ ଲାଗେ।
ବୋଉ ଆଜି କରିଛି ଡାଲମା, ଭଜା, ଆମ୍ବ। ସେଟା କ'ଣ? ପନିର।
ପନିର।
ଆଉ ଏଇଟା ଛତୁ, ଛତୁ, ଆମ୍ବ, ଲଙ୍କା, ଲୁଣ। ଲୁଣ ଦେ।
କାଗଜ।
ହଁ।
କାଗଜ।
ବାବା ଦେବେ। ବାବା ଖାଇସାରିଲଣି?
ଆମ ସାଇଡ଼୍ ଘରେ ସେ ଆଣ୍ଟିଙ୍କ ପୁଅର ବାହାଘର ହଳଦୀ ଥିଲା, ତ ସେଥିଲାଗି ସେ ଡାକିକି ଯାଇଥିଲେ ମୋତେ, ବୋଉକୁ, ସୌମ୍ୟାକୁ, ସମସ୍ତଙ୍କୁ। ତ ମୁଁ କିନ୍ତୁ ସେମାନେ କେହି ଯାଇପାରିଲେନି। ତ ମୋତେ ବହୁତ ଥର ଡାକିଲେ, ତ ମୁଁ ହଳଦିଆ ପିନ୍ଧିକି ଯାଉଛି ତାଙ୍କର ହଳଦୀରେ। ବାବାଲିର ଦେଖନ୍ତୁ ଗୋଡ଼ ବିନ୍ଧୁଛି ବୋଲି କେମିତି ସାଇ ବସି ଗୋଡ଼ ଘଷାଘଷି କରୁଛି। ଚାଲନ୍ତୁ ଦେଖିବା ତାଙ୍କର ହଳଦୀ କେମିତି ହେଲା ଆଉ ତାଙ୍କ ବାହାଘରଟା କେମିତି ହେଉଛି।
ତାଙ୍କର ବାହାଘର ହେଉଛି, ମୁଁ ଯାଉଛି ତାଙ୍କ ବାହାଘରକୁ। ଆଉ ମେହେନ୍ଦି ହେଉଛି, ମେହେନ୍ଦି ହଳଦୀ ହେଉଛି, ମୁଁ ଯାଉଛି। କୁନାଲଙ୍କ ହଳଦୀ।
ତାଙ୍କ ହଳଦୀ ସେରିମନିରେ ମୁଁ ଯାଇଥିଲି। ଦେଖନ୍ତୁ, ପ୍ରଥମେ ତାଙ୍କର ଜଣେ ମା ହେବେ, ସିଏ ମାରି ଦେଉଛନ୍ତି। ତାପରେ ଭାଉଜ ମାରିଦେବେ। ତାପରେ ମୋତେ ବି ଡାକିଲେ, କହିଲେ ତୁମେ ଭଉଣୀ ହେବ, ତୁମେ ଆଗେ ଆସ, ମାରିଦିଅ। ତ ମୁଁ ସେମାନେ ମାରି ଲଗେଇ ସାରିଲା ପରେ ହଳଦୀ ମୋତେ ଡାକିଲେ ଯେହେତୁ, ମୁଁ ଯାଇକି ମଧ୍ୟ ହଳଦୀ ଲଗେଇଲି। ସୋ ମୋତେ ବି ବହୁତ ଏକ୍ସାଇଟେଡ଼୍ ଲାଗିଲା। ବହୁତ ଦିନ ପରେ ଏମିତି ଫଙ୍କସନ୍ ଆଟେଣ୍ଡ କରୁଥିଲି, ତ ବହୁତ ହି ଖୁସି ଲାଗିଲା। ସୋ ମୁଁ ସେଥିପାଇଁ କୌଣସି ଫଙ୍କସନ୍ ଏଠି ମିସ୍ କରୁନି। କଟକରେ ଯେତେ ଯେତେ ପାରେ ମୁଁ ସେତେ ଏନ୍ଜୟ କରିବାକୁ ଚେଷ୍ଟା କରୁଛି ଆଉ ବହୁତ ଭଲ ମେମୋରିଜ୍ କ୍ରିଏଟ୍ ମାନେ ସେଭ୍ କରିବାକୁ ଚାହୁଁଛି। ସୋ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୁଁ ମାନେ ସରିଲା। ତାପରେ ଆମେ ଫଟୋ ନେଉଥିଲି ତା ସାଥିରେ, କୁନାଲ ସାଥିରେ। ତ ଫଟୋ ହେଇଗଲା। ସୋ ବାସ୍, ମୁଁ ଫଟୋ ଉଠେଇକି କୁନାଲ ସାଥିରେ ଆସିଗଲି ଘରକୁ ଆଉ ରେଡ଼ି ହେବା ଲାଗି ବାରାତ ଲାଗି। ତ ତାଙ୍କର ହଳଦୀ ଫଳଦୀ ସରିଲା। ସେମାନେ ସମସ୍ତେ ଯେଉଁମାନେ ୱେଟିଂରେ ଥିଲେ, ସେମାନେ ଏବେ ହଳଦୀ ଲଗେଇକୁ ଆସିଗଲେ। ଚୁନୁ ଆସିଯାଇଥିଲା ଘରକୁ, ସେ ଏକା ଥିଲା। ସେ କେମିତି ବୋଉ ପାଖରେ ତ ରହିବାକୁ ଜମା ସିଏ ମଙ୍ଗୁନଥିଲା। ସो ବୋଉକୁ ସେ କେମିତି କଲର୍ ଫଲର୍ ମାନେ ନେଲ୍ ପଲିସ୍ରେ କେମିତି ତାକୁ ଲଗେଇକି ତାର ହାତ ଫାତ କେମିତି କରୁଛି, ନହେଲେ ସେ ଜମା ବି ରହିବନି। ସେ ଏମିତି କେଲେଙ୍କାରୀ କଲେ ହିଁ ଘରେ ଆମର ରହେ। ତ ବୋଉ ତ ଯେମିତି ହେଲେ ତାକୁ ରଖିବାକୁ ଚାହିଁବ, ନହେଲେ ମୋଠୁ ଗାଳି ଶୁଣିବ। ତ ସେଥିଲାଗି ସେ ତାକୁ ରଖିବା ଲାଗି ତାକୁ ନେଲ୍ ପଲିସ୍ ଏକା ଲଗାଉଥିଲା। ଏବେ ଚାଲନ୍ତୁ, ତାର ବାରାତ ତ ଆସିଗଲାଣି। ଚାଲନ୍ତୁ ଦେଖିବା କେମିତି ସେମାନେ ବାରାତରେ ଗଲେ। ଆମେ ମଧ୍ୟ ବାରାତରେ ଯାଉଛୁ ରେଡ଼ି ହେଇକି ତା ପଛରେ। ଚାଲନ୍ତୁ ଯିବା। ତାଙ୍କର ବାରାତ ଏବେ ବାହାରିଗଲା, ଆମେ ତାପରେ ପରେ ରେଡ଼ି ହେଇ ବାହାରିଯିବା।
ଆମେ ବାହାଘର ବରଯାତ୍ରୀ ପାଇଁ ବାହାରିଗଲୁ। ଏଠି ବାବା, ବୋଉ, ମୁଁ, ଚିକୁ। ଏଠି ବାବା, ବୋଉ ଦେଖାଉନି ସେଇଠି। ଚିକୁ ଆସୁଛି ସେପଟେ।
କ'ଣ ଦେଇଛନ୍ତି ତାଙ୍କର? ଭେଜିଟେବଲ୍ ଚପ୍, ସିଙ୍ଗଡ଼ା, ମିଠା। ହଁ, ଭଗବତୀର। ତୋର ବି ସେଇଆ ନେ, ଏଇଟା ନେ, ମୋତେ ସେଇଟା ଦେ। ସେଇଟା ଭେଜିଟେବଲ୍ ଚପ୍ ଭଲ ଅଛି।
ଆମେ ବରଯାତ୍ରୀମାନେ ଆସି ପହଞ୍ଚିଗଲୁ। ପହଞ୍ଚିବା ପରେ ପରେ କ'ଣ ହେଲା କେଜାଣି, ସେମାନଙ୍କ ଭିତରେ ଝଗଡ଼ା ବହୁତ ଜୋରରେ ଲାଗିଗଲା। ଦୁଇ ମାନେ କନ୍ୟା ପକ୍ଷ ଆଉ ବର ପକ୍ଷ, ଯେଉଁଟାକି ନର୍ମାଲି ହୁଏ ସେଟା ସମସ୍ତଙ୍କର। ତ ଝଗଡ଼ା ଲାଗିଗଲା। ବୋଉ ପୁରା ଟେନସନ୍ରେ, ଗୁପଚୁପ୍ ଖାଇବ ନା ଝଗଡ଼ା ଦେଖିବ? ତ ମୋତେ ଯାହା ବି ହଉ, ସେ ଟିକେ ଗୁପଚୁପ୍ ଆଣି ଖାଇଲା, ମୋ ପାଟିକୁ ଗୋଟେ ଦେଲା, ମୁଁ ବି ଗୋଟେ ଖାଇକି ଟିକେ ଭଲ ଲାଗିଲା। ଆଉ ତାପରେ ଦେଖୁଥିଲି ଝଗଡ଼ା ହେଉଛି। ତାପରେ ତା ଦେହରେ ମଧ୍ୟ ଖାଇବାର ମଜା କେଉଁ ଯାଉଛି। ମୁଁ ଯାଇକି ଟିକେ ନେଇ ଆସିଲି ସେ ଯେଉଁ ଚିକୁ ଆଣିଥିଲା, ସେ କ'ଣ ଆମେରିକା।
ହଁ, କର୍ନ କର୍ନ। ଏଇଟା ଏ ଗୋଟେ ଦିଅ, ଏଇଟା ଗୋଟେ ଦିଅ।
ଗରମ ଅଛି, ଗରମ ଅଛି ସେଇଭଳିଆ।
ମଟନ୍, ଭାତ, ଡାଲି। ତୋର କ'ଣ ହେଇଛି ପ୍ଲେଟ୍ରେ ଦେଖ। ତମର ବାବା ଦେଖ, ତମ ପ୍ଲେଟ୍ରେ କ'ଣ? ମଟନ୍, ରୁଟି, ପନିର।
ଖଟା ସିଏ ହୁଅନ୍ତି ସାଇ କଥା ମଦ।
ସେଇ ଟାଇପ୍ର।